ଆମରଣ ଅନଶନରେ ଅନୁସୂଚିତ ଜାତି ଓ ଜନଜାତି ବିଧାୟକ। ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ସାମ୍ନାରେ କଂଗ୍ରେସ ଓ ବିଜେପି ଅନୁସୂଚିତ ଜାତି ଓ ଜନଜାତି ବିଧାୟକମାନେ ଆମରଣ ଅନଶନରେ ବସିଛନ୍ତି। ଓଆରଭି ଆକ୍ଟ ଅନୁସାରେ 38% ସଂରକ୍ଷଣ ଦାବିରେ ଗତ 3 ତାରିଖରେ କଂଗ୍ରେସ ଓ ବିଜେପି ଅନୁସୂଚିତ ଜାତି ଓ ଜନଜାତି ବିଧାୟକମାନେ ବିଧାନସଭା ବାହାରେ ଧାରଣା ଦେଇଥିଲେ। ମେଡିକାଲ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ 38% ସ୍ଥାନ ସଂରକ୍ଷଣ ଦାବିରେ ସେମାନେ ଏ ଧାରଣା ଦେଇଥିଲେ। ତେବେ ଏ ଦାବି ପୂରଣ ଦିଗରେ ଆଲୋଚନା ପାଇଁ ବାଚସ୍ପତି 7 ଦିନ ମହଲତ ଦେଇଥିଲେ। ତେବେ 7 ଦିନ ବିତି ଯାଇଥିଲେ ସୁଦ୍ଧା କୌଣସି ପ୍ରକାର ଆଲୋଚନା ହୋଇନଥିବାରୁ ଆମରଣ ଅନଶନକୁ ଓହ୍ଲାଇଛନ୍ତି ବିଧାୟକମାନେ।
ଆମକୁ ନୋଟିସ୍ ଦେଲୁ, ବାଚସ୍ପତି 7 ଦିନ ଟାଇମ୍ ଦେଇଥିଲେ, କିନ୍ତୁ ଆଜି ଯାଏଁ କିଛି ରିଜଲ୍ଟ ଆମକୁ ମିଳିଲା ନାହିଁ। ଆମେ ବାଧ୍ୟ ହେଇ ଆଜି ଧାରଣାରେ ବସିଛୁ ଆମେ।
ଗୋଟିଏ ଦିନରେ ଆମେ ବିଧାନସଭାରେ କହିବୁ ଉତ୍ତର, ମୁଁ ମୋର ଷ୍ଟେଟମେଣ୍ଟ ରଖିବି, ଆପଣ ପଏଣ୍ଟ ଅଫ୍ ଅର୍ଡ଼ରରେ ଉଠେଇବେ, ସେ ପ୍ରକାର ସୁଯୋଗ ଆସିଲା ନାହିଁ। ତଥାପି ସେ କହିବେ କହିଥିଲେ, ସେଟା ଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ବିଧାୟକମାନଙ୍କୁ ଏବଂ ସମସ୍ତ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ, ମନ୍ତ୍ରୀମାନଙ୍କୁ ଡାକିକିରା ତମ ଯେଉଁ ବିଷୟ ଜଣେଇଛ ସେଇ ବିଷୟରେ ଆମେ ଆଲୋଚନା କରିବୁ ବୋଲିକା ସେ ସେଦିନ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଦୁର୍ଭାଗ୍ୟ ବିଷୟ, କାହିଁକି ପଦକ୍ଷେପ ନେବେ ନାହିଁ? ପ୍ରତିଶ୍ରୁତି ଦେଇଦେଲେ, ପ୍ରତିଶ୍ରୁତି ଦେବାର ସତ୍ତ୍ୱେ ଆମେ ଉଠିଲୁ, ଆମେ ତ ଅମାନିଆ ହୋଇନାହିଁ, କିନ୍ତୁ ଯେଉଁ ପ୍ରତିଶ୍ରୁତି ଦେଲେ କାହିଁକି କଲେ ନାହିଁ? କୌଣସି ପ୍ରକାର ଗୋଟିଏ ପଦକ୍ଷେପ ନେଲେ।